ସୃଷ୍ଟିର ଆରମ୍ଭରୁ ସ୍ଥୂଳ ସୂକ୍ଷ୍ମ ସୃଷ୍ଟି ଅଥବା ତହିଁର କାରଣ ପ୍ରକୃତି ବା ଅନ୍ୟ କିଛି ନଥିଲା। ସେତେବେଳେ ମୁଁ ଥିଲି। ଏହି ଦୃଶ୍ୟମାନ ବିଶ୍ୱ ପ୍ରପଞ୍ଚ ମୋର ମାୟା ବିଭୂତି। ସେ ମାୟା ପ୍ରଭାବରୁ କେତେବେଳେ ଅସତ୍ ଅର୍ଥାତ୍ ନଥିବା ବସ୍ତୁ ଥିଲା ପରି ପ୍ରତୀତ ହୁଏ। ଯେପରି ଚନ୍ଦ୍ର ଗୋଟିଏ ହେଲେ ହେଁ କାଚ ଆଦିର ଆଭାସରେ ଏକାଧିକ ପରି ଦେଖାଯାଏ ଓ ବୋଧ ହୁଏ ଓ କେତେବେଳେ ସତ୍ ଅର୍ଥାତ୍ ସତ୍ ବସ୍ତୁ ନଥିଲା ପରି ପ୍ରତୀତ ହୁଏ, ଯେପରିକି ଅନ୍ଧାର ଗୃହ ମଧ୍ୟରେ ଥିବା ପଦାର୍ଥ ନଥିଲା ପରି ବୋଧ ହୁଏ। ସୃଷ୍ଟିରେ ମୁଁ କାରଣ ରୂପେ ସକଳ କାର୍ଯ୍ୟ ଓତପ୍ରୋତ ଅନ୍ୱୟ ହୋଇ ଆଂଶିକ ଭାବେ ଥିଲେ ମଧ୍ୟ ମୁଁ ପୂର୍ଣ୍ଣ ଭାବେ ତହିଁରୁ ସ୍ୱତନ୍ତ୍ର। ପ୍ରଳୟରେ ସମସ୍ତ ନଷ୍ଟ ହେଲେ ଯାହା ଅବଶେଷ ବ୍ୟତିରେକ ଥିବ, ତାହା ମୁଁ। ନାରଦ ସରସ୍ୱତୀ ତଟେ କହିଲେ ବ୍ୟାସଙ୍କ ନିକଟେ, ରାଜନ ସାବଧାନେ ଶୁଣ ଏ ଭାଗବତର ଲକ୍ଷଣ। 10 ଲକ୍ଷଣେ ଏହା ଜାଣି ଯେବା କହିଲେ ପରମାଣି, ଏବେ ମୁଁ ତୋହର ଅଗ୍ରତେ କହିଲି ପଚାରିଲୁ ଯେତେ। ଯେମନ୍ତ ବିରାଟ ପୁରୁଷ ଠାରୁ ସଂସାର ପରକାଶ, ଏହା ମୁଁ ଜାଣିଲି ଯେମନ୍ତେ, ଶୁଣ କହିବି ଭାଗବତେ। ହେ ପରୀକ୍ଷିତ, ମୁଁ ଜନ୍ମ ହୋଇ ଏହି ଭାଗବତ ତତ୍ତ୍ୱ ଆସ୍ୱାଦନ କରିବାକୁ ବନକୁ ଯାଇ ମୌନ ହେଲି। ପିତାଙ୍କ ଡାକ ଶୁଣିନଥିଲି। ଆଜି ତୁମ କଥା ଶୁଣି ତୁମକୁ ସେହି ମଧୁର ଭାଗବତ କଥା କହିବି। ଏହା ବେଦର ପ୍ରତିନିଧି। ବେଦକୁ ବିଶେଷ ଭାବେ ସରଳୀକରଣ କରାଯାଇଛି ଏହି ଭାଗବତ ଦ୍ୱାରା। ବେଦର ଗଭୀରତାର ମାନଦଣ୍ଡ ଏହି ଭାଗବତ। ଶାଶ୍ୱତ ଜ୍ଞାନଭଣ୍ଡାର ବେଦ। ବେଦର ନିର୍ଯାସ ବେଦାନ୍ତ, ଭାଗବତ ଅଭିନ୍ନ। ବେଦାନ୍ତ ଓ ଭାଗବତ ବେଦବୃକ୍ଷର ପରିପକ୍ୱ ଫଳ। ବେଦାନ୍ତରେ ପରମବ୍ରହ୍ମଙ୍କ କଥା ଅଛି, କିନ୍ତୁ ଭାଗବତରେ ଲୀଳା ପୁରୁଷୋତ୍ତମ ଶ୍ରୀ ଭଗବାନଙ୍କ କଥା। ଏହି ଭାଗବତ କଥା ଶ୍ରୀ ଶୁକଦେବ ମହାରାଜା ପରୀକ୍ଷିତଙ୍କୁ 6 ଦିନ କାଳ ଶୁଣେଇଥିଲେ, ଯାହାଫଳରେ ଭାଗବତ ନରଲୋକକୁ, ଇହ ଜଗତକୁ, ଘୋର କଳିହତ ପ୍ରାଣୀଙ୍କୁ ଭାଗବତ କଥା ଶୁଣି ଗୁଣି କର୍ମରେ ଲଗେଇ ଧନ୍ୟ ହେବା ପାଇଁ ଦୟାକରି କୃପା ପରବଶ ହୋଇ ଦାନ କରିଗଲେ। ଏହା ହେଲା ଶ୍ରୀମଦ୍ ଭାଗବତର ପ୍ରକାଶ। ଯେପରିକି ଅପବିତ୍ର ନାରୀ ପୁତନା ବକାସୁର ବକ ରାକ୍ଷସର ଭଉଣୀ ବକିର କାଳକୂଟମୁଖା ସ୍ତନକୁ ବାଳଗୋପାଳ ମୁଖରେ ଦେଇଥିଲା ଓ ଗୋପାଳ ବାଳକ ଭାବେ ତାକୁ ଚୁଚୁମି ପ୍ରାଣନାଶ କରିବ ଏ ବାସନା ତା ମନରେ ରଖି କଂସ ଦ୍ୱାରା ସେ ପ୍ରେରିତା। ସେ ତା ବଦଳରେ ତାଠାରୁ ଧାଇମାର ସୌଭାଗ୍ୟ ଲାଭ କଲା, ଯାହାକି ସଂସାରରେ ଭଗବାନ ଅବତାରରେ କୌଣସି ମା ଲାଭ କରିପାରିନାହାନ୍ତି। କୁହ ତ ଦେଖି, ଆଉ କିଏ ବିଶ୍ୱ ବ୍ରହ୍ମାଣ୍ଡରେ ତାଠାରୁ ଦୟାଳୁ ଦୟାନିଧି ଅଛି ଯେ ମୁଁ ତାକୁ ଛାଡ଼ି ତାର ଶରଣ ନେବି? ଶ୍ରୀମଦ୍ ଭାଗବତ ଗୀତା ପ୍ରଥମ ଅଧ୍ୟାୟ, ବିଷାଦ ଯୋଗ, ଶ୍ଲୋକ ଧୃତରାଷ୍ଟ୍ର ଉବାଚ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକାଃ ପାଣ୍ଡବାଶ୍ଚୈବ କିಂ କୁର୍ବତ ସଞ୍ଜୟ। ପଦବ୍ୟାଖ୍ୟା। ଧର୍ମକ୍ଷେତ୍ରେ ଧର୍ମକ୍ଷେତ୍ରରେ ପବିତ୍ର ସ୍ଥାନରେ, କୁରୁକ୍ଷେତ୍ରେ ଅର୍ଥାତ୍ କୁରୁକ୍ଷେତ୍ରରେ, ସମବେତା ଏକାଠି ହୋଇ, ଯୁଯୁତ୍ସବ ଯୁଦ୍ଧ ଅଭିଳାଷୀ, ମାମକାଃ ମୋର ପୁତ୍ରମାନେ, ପାଣ୍ଡବାଃ ଅର୍ଥାତ୍ ପାଣ୍ଡବମାନେ, ପଣ୍ଡୁ ପୁଅମାନେ, ଚ ଅର୍ଥ ଏବଂ, ଏବ ଅର୍ଥ ମଧ୍ୟ, କିମ୍ ଅର୍ଥ କ'ଣ, ଅକୁର୍ବତ ଅର୍ଥାତ୍ କଲେ, ସଞ୍ଜୟ ହେ ସଞ୍ଜୟ, ଧୃତ ଅର୍ଥାତ୍ ଇନ୍ଦ୍ରିୟମାନଙ୍କ ଦ୍ୱାରା ବା ଅହଙ୍କାର ଦ୍ୱାରା ବଶୀଭୂତ, ରାଷ୍ଟ୍ର ମନୋରାଜ୍ୟ ଯାହାର ଅର୍ଥ ମୋହରେ ଅନ୍ଧ, ଜୀବ ଧୃତରାଷ୍ଟ୍ର। ଧୃତରାଷ୍ଟ୍ର କହିଲେ, ହେ ସଞ୍ଜୟ, ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଯୁଦ୍ଧ ଅଭିଳାଷୀ ମୋର ପୁତ୍ରଗଣ ଓ ପାଣ୍ଡୁର ପୁତ୍ରଗଣ ଏକାଠି ହେବା ପରେ କ'ଣ କଲେ କହିଲ? ଅର୍ଥାତ୍ ପାଣ୍ଡୁ ପୁଅମାନେ କ'ଣ କଲେ ଓ ମୋର ପୁତ୍ରମାନେ କ'ଣ କରୁଛନ୍ତି କହିଲ? ବିଶଦ ବ୍ୟାଖ୍ୟା। ଏଠାରେ ଧର୍ମକ୍ଷେତ୍ର ଶବ୍ଦ ଧର୍ମ ଅବତାର ଯୁଧିଷ୍ଠିର ଧାନଶସ୍ୟ ସଦୃଶ। ସେହି ଧାନର ପାଳକ ଶ୍ରୀକୃଷ୍ଣ କୃଷକ। ଶ୍ରୀକୃଷ୍ଣଙ୍କ ଦ୍ୱାରା ନାନା ପ୍ରକାର ସାହାଯ୍ୟ ଧାନ କ୍ଷେତରେ ପାଣି ଅଟକାଇବା ପାଇଁ ବନ୍ଧ ସଦୃଶ ଏବଂ ଶ୍ରୀକୃଷ୍ଣଙ୍କ ଦ୍ୱାରା ସଂହାର ହୋଇଥିବା ଦୁର୍ଯ୍ୟୋଧନ ଇତ୍ୟାଦି ଧାନ କ୍ଷେତରେ ଥିବା ବାଳୁଙ୍ଗା ସଦୃଶ। କୁରୁକ୍ଷେତ୍ରରେ ଯୁଦ୍ଧ ନିମିତ୍ତ ଏକାଠି ହୋଇଥିବା ମୋ ପୁଅ ଦୁର୍ଯ୍ୟୋଧନ ଆଦି ଓ ପଣ୍ଡୁ ପୁଅ ଯୁଧିଷ୍ଠିର ଆଦି କ'ଣ କଲେ ତାହା କୁହ। ଯୁଦ୍ଧାଭିଳାଷୀ ଶବ୍ଦର ଅର୍ଥ ଯେଉଁମାନେ ଯୁଦ୍ଧ କରିବା ପାଇଁ ଉଦ୍ୟତ। ଏଠାରେ ଧୃତରାଷ୍ଟ୍ର ସଞ୍ଜୟକୁ ପ୍ରଶ୍ନ କରୁଛନ୍ତି। ସେଥିରେ କହିଛନ୍ତି, ଧର୍ମକ୍ଷେତ୍ରରେ କ'ଣ କଲେ? ଯେଉଁ ଧର୍ମକ୍ଷେତ୍ର ଧର୍ମ ପ୍ରବର୍ତ୍ତନ ପାଇଁ ପ୍ରସିଦ୍ଧ, ସେଠାରେ ଖଳବୁଦ୍ଧି ଦୁର୍ଯ୍ୟୋଧନ ଆଦି ଉପସ୍ଥିତ। ତେଣୁ ଏହି ଧର୍ମ ପ୍ରବର୍ତ୍ତକତ୍ୱ ପ୍ରସିଦ୍ଧ କ୍ଷେତ୍ରର ମହିମାର ସଂସ୍ପର୍ଶରେ ଦୁର୍ଯ୍ୟୋଧନ ଆଦି ଯୁଦ୍ଧ ପାଇଁ ଉଦ୍ୟତ ଥିବା ବୀରମାନଙ୍କର କ୍ରୋଧ ନିବୃତ୍ତି ହୋଇ ଧର୍ମରେ ମତି ହେଉ, ତାଙ୍କର ଅଧାର୍ମିକ ଭାବ ଲୋପ ପାଉ। କାରଣ ପାଣ୍ଡବଗଣ ତ ସ୍ୱଭାବତଃ ଧାର୍ମିକ, ଏଣୁ ତାଙ୍କ ପକ୍ଷେ ନିଜ ଭାଇ ବନ୍ଧୁମାନଙ୍କୁ ମାରିବା ଓ ହିଂସା କରିବା ଅନୁଚିତ। ଏହି ପ୍ରକାର ଯଦି ଉଭୟ ପକ୍ଷରେ ବିବେକ ଉଦୟ ହୁଏ, ତାହେଲେ ଯୁଦ୍ଧ ବନ୍ଦ ହୋଇଯିବା ସମ୍ଭବ ହୋଇପାରେ ବା ସନ୍ଧି ହୋଇପାରେ। ଏହି ଭାବ ଧୃତରାଷ୍ଟ୍ର ମନେ ମନେ ରଖି ସଞ୍ଜୟକୁ ପଚାରିଲେ। କିନ୍ତୁ ତାଙ୍କ ମନ ଭିତରେ ରହିଲା ଯେ ମୋ ପୁଅମାନେ କଣ୍ଟକ ସହିତ ପୂର୍ବପରି ରାଜ୍ୟଭୋଗ କରୁଛନ୍ତି, ଯେପର୍ଯ୍ୟନ୍ତ ପାଣ୍ଡବମାନେ ନିଃଶେଷ ନ ହୋଇଛନ୍ତି। ଏହା ଆମର ମହାଦୁଃଖ। ମୋ ପକ୍ଷରେ ଭୀଷ୍ମ, ଅପର ପକ୍ଷରେ ଅର୍ଜୁନ, ଏ ଦୁହିଁଙ୍କୁ କେହି ଜୟ କରିପାରିବେ ନାହିଁ। ଉଭୟ ଯୁଦ୍ଧ ପାଇଁ ଉଦ୍ୟତ, ଅତଏବ ଯୁଦ୍ଧ ନିଶ୍ଚୟ ହେବ। କୁରୁରାଜ ଏହି ସ୍ଥାନକୁ କର୍ଷଣ କରି ଧର୍ମକ୍ଷେତ୍ରରେ ପରିଣତ କରିଥିବାରୁ ଏହାର ନାମ କୁରୁକ୍ଷେତ୍ର। ରାଜା କୁରୁ ଏହି ସ୍ଥାନ କର୍ଷଣ କରିବା ସମୟରେ ଦେବରାଜ ଇନ୍ଦ୍ର ଆସି କୁରୁରାଜାଙ୍କୁ କର୍ଷଣର କାରଣ ପଚାରିଲେ। କୁରୁରାଜା କହିଲେ, ଯେଉଁ ସମସ୍ତ ଲୋକ ଏହି କ୍ଷେତ୍ରରେ ମରିବେ, ସେମାନେ ସ୍ୱର୍ଗକୁ ଯିବେ। ଇନ୍ଦ୍ର ଏକଥା ଶୁଣି ଉପହାସ କରି ସ୍ୱର୍ଗକୁ ଚାଲିଗଲେ। ରାଜା କୁରୁ ଇନ୍ଦ୍ରଙ୍କ ଉପହାସରେ ବିଚଳିତ ନ ହୋଇ ସେହି ସ୍ଥାନ କର୍ଷଣ କରିବାରେ ଲାଗିଲେ। ଇନ୍ଦ୍ର ବାରମ୍ବାର ଆସି ତାଙ୍କୁ ଉପହାସ କରିବାକୁ ଲାଗିଲେ, କିନ୍ତୁ ରାଜା କୁରୁକ୍ଷେତ୍ର କର୍ଷଣ କାର୍ଯ୍ୟରୁ ବିରତ ହେଲେ ନାହିଁ। ଅବଶେଷରେ ଇନ୍ଦ୍ର ଦେବତାମାନଙ୍କର ନିର୍ଦ୍ଦେଶ ଅନୁସାରେ କୁରୁ ରାଜାଙ୍କ ନିକଟରେ ପହଞ୍ଚି କହିଲେ, ଆଉ ତୁମର କଷ୍ଟ କରିବାର ଦରକାର ନାହିଁ। ମୁଁ କହୁଛି ଯେ ଯେଉଁମାନେ ଏହି କ୍ଷେତ୍ରରେ ବା ସ୍ଥାନରେ ଅଳସୁଆ ନ ହୋଇ ଅନାହାରରେ ମଲେ ମଧ୍ୟ ବା ଯୁଦ୍ଧରେ ଆହତ ବା ନିହତ ହୋଇ ଦେହ ଛାଡ଼ିଲେ, ସେମାନେ ନିଶ୍ଚୟ ସ୍ୱର୍ଗଗମନ କରିବେ। ଏହା ମହାଭାରତର ଶଲ୍ୟ ପର୍ବରେ ଅଛି। କୃଷକ କ୍ଷେତରେ ଜଳସେଚନ କରି ଫସଲ କରେ, କିନ୍ତୁ ଏହି ଫସଲ ଉତ୍ପତ୍ତି ସଙ୍ଗେ ସଙ୍ଗେ ଯେତେବେଳେ ବାଳୁଙ୍ଗା ବା ଅନାବନା ଘାସ ଉତ୍ପନ୍ନ ହୁଏ, ସେତେବେଳେ ଅଭିଜ୍ଞ କୃଷକ ଏହି ଧାନ କ୍ଷେତ ବିରୋଧୀ ଅନାବନା ଘାସକୁ ଉପାଡ଼ି ଦେଇ ଫସଲକୁ ରକ୍ଷା କରେ। ସେହିପରି ଭଗବାନ ଶ୍ରୀକୃଷ୍ଣ ଧର୍ମକ୍ଷେତ୍ରର ବିରୋଧୀ ଅଧାର୍ମିକ ଦୁର୍ଯ୍ୟୋଧନ ଆଦିଙ୍କୁ ସଂହାର କରି ଧର୍ମ ଅବତାର ଯୁଧିଷ୍ଠିର ଆଦିଙ୍କୁ ପାଳନ କରିଛନ୍ତି। Lord Krishna's duty is to root out the weeds. Sanjay ଗବଲଗଣଙ୍କ ପୁଅ ସଞ୍ଜୟ। ସେ ଶାସ୍ତ୍ରଜ୍ଞ, ଧାର୍ମିକ ଓ ଉଦାରଚରିତ। ସେ ରାଜାଙ୍କର ମନ୍ତ୍ରୀ ଥିଲେ। ଅନ୍ୟପକ୍ଷରେ ସେ ବିଦୁରଙ୍କ ସ୍ୱରୂପ ଅର୍ଜୁନଙ୍କର ପ୍ରିୟତମ ସଖା ଥିଲେ। ବ୍ୟାସଦେବ କୃପା କରି ତାଙ୍କୁ ଦିବ୍ୟ ଦୃଷ୍ଟି ପ୍ରଦାନ କରିଥିଲେ। କୁରୁକ୍ଷେତ୍ର ଯୁଦ୍ଧ ଭଲ ଭାବରେ ଦେଖି ସେ ଧୃତରାଷ୍ଟ୍ରଙ୍କ ନିକଟରେ ତାହା ଅବିକଳ ଜୀବନ୍ତ ବର୍ଣ୍ଣନା କରିଛନ୍ତି। ଧୃତରାଷ୍ଟ୍ର ମହାତ୍ମା ବ୍ୟାସଦେବ ମାତା ସତ୍ୟବତୀଙ୍କ ଅନୁରୋଧରେ ନିସନ୍ତାନ ବିଚିତ୍ର ବୀର୍ଯ୍ୟଙ୍କର ସ୍ତ୍ରୀ ଅମ୍ବିକା ଦେବୀଙ୍କ ସହ ବାସ କରିବା ସମୟରେ ଅମ୍ବିକା ତାଙ୍କର ଭୟାନକ ମୂର୍ତ୍ତି ଦର୍ଶନ କରି ଶଙ୍କିଯାଇ ଭୟ ପାଇ ଦୁଇ ଆଖି ବୁଜିଦେଲେ। ସେହି ଦୋଷରୁ ତାଙ୍କ ଗର୍ଭରୁ ଏହି ଜନ୍ମାନ୍ଧ ଧୃତରାଷ୍ଟ୍ର ଜନ୍ମ ହେଲେ। ଅନ୍ଧ ହେଲେ କ'ଣ ହେଲା? ଜନ୍ମରୁ ଅନ୍ଧ ହେଲେ ମଧ୍ୟ ଆସକ୍ତି ଏବଂ ବିରକ୍ତି ମନର ଧର୍ମ। ଏହା ଆତ୍ମଧର୍ମ ବା ଦେହଧର୍ମ ନୁହେଁ। ଏହି ମୂଳ ବା ଆଦ୍ୟ ଶ୍ଲୋକରେ ମାମକାହା ଓ ପାଣ୍ଡବାହା ଶବ୍ଦର ସ୍ପଷ୍ଟ ସୂଚନା ମିଳେ, ମୋ ପୁଅ ଓ ପଣ୍ଡୁ ପୁଅମାନେ। ଏଠାରେ ମୋ ଭାଇ ପୁଅ ନ କହିବା ଦ୍ୱାରା ତାଙ୍କର ଦ୍ରୋହ ଓ କ୍ରୋଧ ଜଣାପଡ଼ିଯାଉଛି। ଅତଏବ ଏହି ଶବ୍ଦ ଦୁଇଟି ଉଚ୍ଚାରଣ ଦ୍ୱାରା ସ୍ପଷ୍ଟ ବୁଝାଯାଉଛି ଯେ ଏ ସଂସାର ଚେତନ ଆତ୍ମା ଓ ଜଡ଼ ଦେହର ସଂସାର ନୁହେଁ। ଏ ସଂସାର ହେଉଛି ମନୁଷ୍ୟ ମନର ଏବଂ ତାର ଜନ୍ମରୁ ଜାତ ପ୍ରକୃତିର ସଂସାର। ଧୃତରାଷ୍ଟ୍ର କେବଳ ଜନ୍ମରୁ ଅନ୍ଧ ନଥିଲେ, ମୋହରେ ମଧ୍ୟ ଅନ୍ଧ ଥିଲେ। କୁରୁକ୍ଷେତ୍ର। କୁରୁକ୍ଷେତ୍ର ଶବ୍ଦଟିର ଅର୍ଥ ହେଉଛି କର୍ମକ୍ଷେତ୍ର। ଏହା ଗୀତାର ନୂତନ ଶିକ୍ଷା। ଏହି କର୍ମକ୍ଷେତ୍ରର ଅର୍ଥ ଧର୍ମକ୍ଷେତ୍ର, ଅର୍ଥାତ୍ ଯେ କୁରୁକ୍ଷେତ୍ର ସେ କର୍ମକ୍ଷେତ୍ର ତଥା ଧର୍ମକ୍ଷେତ୍ର। ଏଣୁ ପରିଷ୍କାର ହେଲା ଯେ ଧର୍ମକ୍ଷେତ୍ର କୁରୁକ୍ଷେତ୍ର କହିଲେ କର୍ମକ୍ଷେତ୍ରରେ। ଧର୍ମ କହିଲେ ଲୋକେ ବୁଝନ୍ତି ଏହା ସାଂସାରିକ ସୁଖ ଶାନ୍ତି ନୁହେଁ, ଏହା ଈଶ୍ୱର ସମ୍ବନ୍ଧୀୟ ପରମାର୍ଥିକ ଜିନିଷ। ଏଥିରେ ସୁଖ ଶାନ୍ତିର ସମ୍ବନ୍ଧ ନାହିଁ। କିନ୍ତୁ ଗୀତା ଧର୍ମ ଏହାର ବିପରୀତ। ଗୀତା ଧର୍ମର ଅର୍ଥ ସାଂସାରିକ ସୁଖ। ଏହି ସାଂସାରିକ ସୁଖ ପାଇଁ କର୍ମ କରିବା। ଏହି ସାଂସାରିକ ସୁଖ ପାଇଁ କର୍ମ କରିବା ଅର୍ଥାତ୍ ଯୁଦ୍ଧ କରିବା। ଏକାଦଶ ଅଧ୍ୟାୟର 33 ଶ୍ଲୋକରେ ଭଗବାନ କହୁଛନ୍ତି, ହେ ଅର୍ଜୁନ, ତୁମେ ଉଠ, ଯଶଲାଭ କର ଏବଂ ଶତ୍ରୁମାନଙ୍କୁ ଜୟ କରି ସମୃଦ୍ଧ ରାଜ୍ୟ ଭୋଗ କର। ଯୁଯୁତ୍ସବ ଶବ୍ଦର ଅର୍ଥ ହେଉଛି ଯୁଦ୍ଧ ଅଭିଳାଷୀ। ଅତଏବ ଏଥିରୁ ଜଣାପଡ଼ୁଛି ଯେ ସଂସାର ରୂପକ କର୍ମକ୍ଷେତ୍ର କେବଳ ଧର୍ମକ୍ଷେତ୍ର ନୁହେଁ, ଏହା ଧର୍ମକ୍ଷେତ୍ର ଅର୍ଥାତ୍ ଯୁଦ୍ଧକ୍ଷେତ୍ର।
କର୍ତ୍ତବ୍ୟ କର୍ମ କରିବାକୁ ହେଲେ କ'ଣ ଠିକ୍, କ'ଣ ଭୁଲ, କ'ଣ ଆବଶ୍ୟକ, କ'ଣ ଅନାବଶ୍ୟକ, କ'ଣ ରଖିବା, କ'ଣ ଛାଡ଼ିବା, ବିନା କାରଣରେ କୌଣସି ବିଷୟ ତ୍ୟାଗ କରିହେବ ନାହିଁ। ଅତଏବ ପ୍ରତ୍ୟେକ କର୍ତ୍ତବ୍ୟ କର୍ମ ସହିତ ଯୁଦ୍ଧର ଘନିଷ୍ଠ ସମ୍ପର୍କ ଅଛି। ତେଣୁ ମହାପ୍ରଭୁ ଶ୍ରୀକୃଷ୍ଣ ଅଷ୍ଟମ ଅଧ୍ୟାୟର ସପ୍ତମ ଶ୍ଲୋକରେ କହୁଛନ୍ତି, ହେ ଅର୍ଜୁନ, ସର୍ବଦା ତୁମେ ମୋତେ ସ୍ମରଣ କର ଓ ଯୁଦ୍ଧ କର। ଅନ୍ତେ ଯା ମତି ସା ଗତି। ଶେଷ ନିଶ୍ୱାସ ଛାଡ଼ିଲା ବେଳକୁ ଭଗବାନ ଶ୍ରୀକୃଷ୍ଣ ସ୍ମରଣରେ ଥିବେ, ତେଣୁ ଜୀବ ତାଙ୍କୁ ପ୍ରାପ୍ତି ହୋଇବ। ଧର୍ମର ଲକ୍ଷଣ। ଧର୍ମର ମାର୍ଗ କ'ଣ? ଧର୍ମ ହେଉଛି ସତ୍ୟ। ସରଳ ମନରେ ସମସ୍ତ କର୍ମ ସତ୍ୟରେ କରିବା ହେଉଛି ଧର୍ମ। ଜୀବନରେ ସତ୍ୟକୁ ଅନୁଭବ କରିବା ଓ ସେ ମାର୍ଗରେ ଚଳିବା ହେଉଛି ଧର୍ମ। ଯେତେ ପ୍ରକାର ବିପଦ ଆସୁନା କାହିଁକି ବିଚଳିତ ନ ହେବା, ଅପକାରୀର ଉପକାର କରିବା, ମନକୁ ନିଜ ଅଧୀନରେ ରଖିବା, କାହାଠାରୁ କିଛି ପଦାର୍ଥ ବଳପୂର୍ବକ ନ ଆଣିବା, ଭିତର ଓ ବାହାର କାର୍ଯ୍ୟରେ ଓ ଆଚରଣରେ ସମାନ ରଖିବା, ଇନ୍ଦ୍ରିୟମାନଙ୍କୁ ନିଜ ବିବେକ ଅନୁସାରେ ଚଳାଇବା, ସାତ୍ତ୍ୱିକ ଭାବରେ ଖାଦ୍ୟ ଗ୍ରହଣ କରିବା, ସତ ଓ ମିଛ ଦୁଇଟା ମଧ୍ୟରେ ସତ୍ୟଟାକୁ ବୁଝି ଗ୍ରହଣ କରିବା, ମନର ଭାବକୁ ନିଷ୍କପଟ ଭାବରେ ପ୍ରକାଶ କରିବା, ମନର ଯେଉଁ ଭାବ ବିରୋଧ ତାକୁ ଉତ୍ତେଜିତ ନ କରିବା, ଅର୍ଥାତ୍ ଉତ୍ତେଜିତ ନ ହେବା, not to ବି ଏଜିଟେଟେଡ୍, କୌଣସି ପ୍ରାଣୀକୁ କଷ୍ଟ ନ ଦେବା, ନିଜ ମନର ଭାବକୁ ସରଳ ଭାବରେ ପ୍ରକାଶ କରିବା, କାହାରି ପଦାର୍ଥ ଚୋରି ନ କରିବା, ସବୁ କାମରେ ସଂଯମତା ରକ୍ଷା କରିବା, ନିଜେ ଚଳିବା ପାଇଁ ଅତିରିକ୍ତ ଭୋଗ ବିଳାସ ଦ୍ରବ୍ୟ ସଂଗ୍ରହ କରି ଠୁଳ ନ କରିବା, ଶରୀର ବାହାରେ ଓ ଭିତରେ ପବିତ୍ରତା ରକ୍ଷା କରିବା, ସୁଖ ଦୁଃଖ ଧୀର ଚିତ୍ତରେ ସହିବା, ଯାହା ହେବାର ହେଉ ପଛେ କଷ୍ଟ ସ୍ୱୀକାର କରି ସତ୍ପଥରେ ରହିବା, ଭଲ କଥା ପଢ଼ିବା, ଭଲ କଥା ଶୁଣିବା, ଭଲ କଥା କହିବା, ଭଲ ଲୋକଙ୍କ ସଙ୍ଗ କରିବା, ଶାସ୍ତ୍ରମାନ ଅଧ୍ୟୟନ କରିବା, ଠାକୁରଙ୍କ କୃପା ଯୋଗୁଁ ନିଜେ ଠାକୁରଙ୍କ ପାଖରେ ଶରଣ ନେବା, ସବୁ ଠାକୁରଙ୍କୁ ଅର୍ପଣ କରିବା, ଠାକୁରଙ୍କ ଯୋଗୁଁ ସବୁ ହେଉଛି ବୋଲି ଅନୁଭବ କରିବା। ଶ୍ଲୋକ। ସଞ୍ଜୟ ଉବାଚ, ଦୃଷ୍ଟ୍ୱା ତ୍ୱଂ ପାଣ୍ଡବାନିକଂ ବ୍ୟୁଢ଼ଂ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟ ମୁପସଙ୍ଗମ୍ୟ ରାଜା ବଚନಂ ବ୍ରତୀତ୍। ପଶ୍ୟୈତାଂ ପାଣ୍ଡୁପୁତ୍ରାଣାମାଚାର୍ଯ୍ୟ ମହିତଂ ଚମୁଂ ବ୍ୟୁଢ଼ାଂ ଦ୍ରୁପଦ ପୁତ୍ରେଣ ତବ ଶିଷ୍ୟେଣ ଧୀମତା। ସଞ୍ଜୟ ଉବାଚ ଅର୍ଥାତ୍ ସଞ୍ଜୟ କହିଲେ, ଦୃଷ୍ଟ୍ୱା ଅର୍ଥାତ୍ ଦେଖି, ତୁ ବାସ୍ତବିକ, ପାଣ୍ଡବାନିକଂ ଅର୍ଥାତ୍ ପାଣ୍ଡବ ସେନାଙ୍କୁ, ବ୍ୟୁଢ଼ଂ ବ୍ୟୂହ ଆକାରରେ ସଜ୍ଜିତ ହୋଇଥିବା, ଦୁର୍ଯ୍ୟୋଧନ ଅର୍ଥାତ୍ ଦୁର୍ଯ୍ୟୋଧନ, ତଦା ତାପରେ, ଆଚାର୍ଯ୍ୟಂ ଆଚାର୍ଯ୍ୟଙ୍କ, ଉପସଙ୍ଗମ୍ୟ ନିକଟକୁ ଯାଇ, ରାଜା ଅର୍ଥାତ୍ ରାଜା, ବଚନମ ଅର୍ଥାତ୍ କଥା, ଅବ୍ରବୀତ ଅର୍ଥାତ୍ କହିଲେ, ପଶ୍ୟ ଦେଖ, ଏତାମ ଅର୍ଥାତ୍ ଏହା, ପାଣ୍ଡୁପୁତ୍ରାଣାମ ଅର୍ଥାତ୍ ପାଣ୍ଡୁପୁତ୍ରମାନଙ୍କୁ, ଆଚାର୍ଯ୍ୟ ଅର୍ଥାତ୍ ଗୁରୁଦେବ, ମହିତମ ବିଶାଳ, ଚମୁମ୍ ଅର୍ଥାତ୍ ସେନା, ବ୍ୟୁଢ଼ାମ ଅର୍ଥାତ୍ ବ୍ୟୂହବଦ୍ଧ, ଦ୍ରୁପଦ ପୁତ୍ରେଣ ଦ୍ରୁପଦ ପୁତ୍ରଙ୍କ ଦ୍ୱାରା, ତବ ଶିଷ୍ୟେଣ ଅର୍ଥାତ୍ ଆପଣଙ୍କ ଶିଷ୍ୟମାନଙ୍କ ଦ୍ୱାରା, ଧୀମତା ଅର୍ଥାତ୍ ବୁଦ୍ଧିମାନ। ପାଣ୍ଡବମାନଙ୍କୁ ବ୍ୟୂହ ଆକାରରେ ଅବସ୍ଥିତ ଦେଖି ରାଜା ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଯାଇ କହିଲେ, ହେ ଆଚାର୍ଯ୍ୟ, ଆପଣଙ୍କ ଶିଷ୍ୟ ବୁଦ୍ଧିମାନ ଦ୍ରୁପଦ ପୁତ୍ରଙ୍କ ଦ୍ୱାରା ବ୍ୟୂହ ଆକାରରେ ଅବସ୍ଥାପିତ ପାଣ୍ଡୁପୁତ୍ରମାନଙ୍କର ଏହି ମହାନ ସେନା ଦେଖନ୍ତୁ। ବ୍ୟୁଢ଼ ବ୍ୟୂହ ରଚନା ପୂର୍ବକ ଅଧିଷ୍ଠିତ। ଯୁଦ୍ଧରେ ସୈନ୍ୟମାନଙ୍କୁ ସଜ୍ଜିତ କରି ବ୍ୟୂହ ଆକାରରେ ସ୍ଥାପନ କରିବା ପ୍ରଣାଳୀକୁ ବିଶେଷ କରି ବ୍ୟୁଢ଼ କୁହାଯାଏ। ଦଣ୍ଡ, ଚକ୍ର, ପଦ୍ମ ଓ ସ୍ଥାନାଦି ଭେଦରେ ନାନା ପ୍ରକାର ଭାବରେ ଶୃଙ୍ଖଳିତ ଭାବରେ ସଜ୍ଜିତ ହେବା ଓ ସୈନ୍ୟମାନେ ଦଣ୍ଡାୟମାନ ଅବସ୍ଥାରେ ଥିବା। ରାଜା ଧୃତରାଷ୍ଟ୍ର ଯୁଦ୍ଧ ଅଭିଳାଷୀ ଥିଲେ, କିନ୍ତୁ ନିଜ ମନୋଭାବ ଗୋପନ କରି ସଞ୍ଜୟ ପାଖରେ ବାହା ବାହା ଭାବ ବ୍ୟକ୍ତ କଲେ ମଧ୍ୟ ଏକଥା ସଞ୍ଜୟ ଓ ଧୃତରାଷ୍ଟ୍ର ଉଭୟ ଯୁଦ୍ଧ ବିଷୟରେ ଅବିଦିତ ନଥିଲେ। ଧୃତରାଷ୍ଟ୍ର ଜାଣିଥିଲେ ଯେ ଯୁଦ୍ଧ ଅବଶ୍ୟମ୍ଭାବୀ। ତେବେ ଯୁଦ୍ଧ ଧୃତରାଷ୍ଟ୍ରଙ୍କର ମନୋଭାବର ପ୍ରତିକୂଳ ଜାଣି ତାଙ୍କର ସନ୍ତୋଷ ଉତ୍ପାଦନ କରିବା ପାଇଁ ସଞ୍ଜୟ ସମସ୍ତ କଥା କହିଛନ୍ତି। ଦୁର୍ଯ୍ୟୋଧନ ଧୃତରାଷ୍ଟ୍ର ଓ ଗାନ୍ଧାରୀଙ୍କ ଗର୍ଭଜାତ 100 ପୁଅଙ୍କ ଭିତରେ ସର୍ବଶ୍ରେଷ୍ଠ। ସେ ଦୁର୍ମତି ଓ ନିଷ୍ଠୁର ଥିଲେ। ଶ୍ରୀମଦ୍ ଭାଗବତର ନବମ ସ୍କନ୍ଧ 20 ଅଧ୍ୟାୟରେ ଏପରି ବର୍ଣ୍ଣିତ ହୋଇଛି। ଧୃତରାଷ୍ଟ୍ରର ଶତପୁତ୍ର ଗାନ୍ଧାରୀ ଗର୍ଭେ ହୁଏ ଜାତ, ଜ୍ୟେଷ୍ଠ ତହିଁରେ ଦୁର୍ଯ୍ୟୋଧନ, ଦୁଶୀଳା ନାମେ କନ୍ୟା ଜନ୍ମ। ଋଷିର ସାପେ ପଣ୍ଡୁକ୍ଷେତ୍ରେ ଜାତ ହୋଇଲେ ପାଞ୍ଚପୁତ୍ରେ। ଧର୍ମ ପବନ ଇନ୍ଦ୍ର ବୀର୍ଯ୍ୟେ ତିନି ବାଳକ ମହାତେଜେ, ଜନ୍ମିଲେ ଅତି ଗୁଣବନ୍ତ, ତାହାଙ୍କୁ ସହାୟ ଅନନ୍ତ। ମାଦ୍ରୀର ଗର୍ଭେ ପୁତ୍ରେ ହୋଇ ନକୁଳ ସହଦେବ ଦୁଇ, ଅଶ୍ୱିନୀ କୁମାରଙ୍କ ବୀର୍ଯ୍ୟେ ଜନ୍ମ ହୋଇଲେ ମହାତେଜେ। ଏଜେ ହୋଇଲେ ପଞ୍ଚଭ୍ରାତ, ଇହାଙ୍କ ହୁଏ ପଞ୍ଚସୁତ।